ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିରେ ଲୋକମାନଙ୍କର ଜନ୍ମ କାହିଁକି ହୋଇଥାଏ, ବୃଷ ରାଶିର ଲୋକମାନଙ୍କର ସ୍ୱଭାବ, ଭାଗ୍ୟ, ଚାକିରି, ବ୍ୟବସାୟ, ବିବାହ ଓ ଭବିଷ୍ୟତ ସହ ଜଡ଼ିତ କିଛି ଅଜଣା ଏବଂ ରହସ୍ୟମୟ କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଯିଏ ସୁଖ, ସମୃଦ୍ଧି ଓ ସୌନ୍ଦର୍ଯ୍ୟ ଓ ଧନର କାରକ ମନାଯାଏ। କୁହାଯାଏ, ବୃଷ ରାଶିର ଲୋକମାନେ ବାହାରୁ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଶକ୍ତିଶାଳୀ ଓ ଜିଦି ସ୍ୱଭାବର ହୋଇଥାନ୍ତି। ଏମାନେ ଥରେ ଯେଉଁ କାମ କରିବାକୁ ନିଷ୍ପତ୍ତି ନେଇ ନିଅନ୍ତି, ସେହି କାମକୁ ସମ୍ପୂର୍ଣ୍ଣ ନ କରିଲା ପର୍ଯ୍ୟନ୍ତ ଶାନ୍ତିରେ ବସନ୍ତି ନାହିଁ। ଏମାନଙ୍କ ଜୀବନରେ ଧନ, ପରିବାର ଓ ସମ୍ମାନର ବିଶେଷ ଗୁରୁତ୍ୱ ଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ସେହି ଲୋକମାନଙ୍କ ଜୀବନରେ କ'ଣ ସେହି ସବୁ ରହିଛି ବଡ଼ ରହସ୍ୟ, ଯାହା ବହୁତ କମ୍ ଲୋକ ଜାଣନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ବୃଷ ରାଶିରେ ଜନ୍ମ ସାଧାରଣତଃ ସେହି ସମୟରେ ହୋଇଥାଏ, ଯେତେବେଳେ ଜନ୍ମ ସମୟରେ ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥିତ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଏହି କାରଣରୁ ଏହି ରାଶିରେ ଜନ୍ମ ନେଇଥିବା ଲୋକମାନଙ୍କର ବ୍ୟକ୍ତି ସାଧାରଣତଃ ସୁନ୍ଦରତା ପ୍ରିୟ, ଶାନ୍ତ ସ୍ୱଭାବର ଏବଂ ସୌନ୍ଦର୍ଯ୍ୟଶୀଳ ହୋଇଥାନ୍ତି। ଜ୍ୟୋତିଷ ମତାନୁସାରେ ପୂର୍ବଜନ୍ମର କର୍ମ, ଗ୍ରହ ନକ୍ଷତ୍ର ସ୍ଥିତି ଓ ଭାଗ୍ୟର ପ୍ରଭାବରୁ କାହାର ଜନ୍ମ କେଉଁ ରାଶିରେ ହେବ, ତାହା ନିର୍ଣ୍ଣୟ ହୋଇଥାଏ। ବୃଷ ରାଶିରେ ଜନ୍ମ ନେଇଥିବା ଲୋକମାନେ ଜୀବନରେ ଧନ, ସୁଖ, ସମୃଦ୍ଧି ଓ ପାରିବାରିକ ସ୍ଥିରତାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ବୃଷ ରାଶିର ଲୋକମାନଙ୍କର କିଛି ବିଶେଷ ଗୁଣ ଥାଏ। ଧୈର୍ଯ୍ୟଶୀଳ ଓ ଶାନ୍ତ ସ୍ୱଭାବ, ପରିଶ୍ରମୀ, ଭରସାଯୋଗ୍ୟ, ସଙ୍ଗୀତ, ସୁନ୍ଦରତା ଏବଂ ଆଡ଼ମ୍ବର ପ୍ରିୟ, ପରିବାରକୁ ଅଧିକ ଭଲ ପାଉଥିବା ଏବଂ ରାଗିଗଲେ ଶୀଘ୍ର ଶାନ୍ତ ହେଉଯାଉଥିବା। ଶାସ୍ତ୍ର ଅନୁସାରେ ବୃଷ ରାଶିକୁ ସ୍ଥିର ରାଶି ମଧ୍ୟ କୁହାଯାଏ। ସେହି କାରଣରୁ ଏହି ରାଶିର ଲୋକମାନଙ୍କ ଜୀବନରେ ସ୍ଥିରତା ଓ ନିରାପଦାକୁ ଅଧିକ ପସନ୍ଦ କରନ୍ତି। ଏବେ ଜାଣିବା ଚାକିରି, ବ୍ୟବସାୟ ଏବଂ ବିବାହ ଓ ସନ୍ତାନର ଭାଗ୍ୟ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଏହି ରାଶିର ଲୋକମାନେ ସାଧାରଣତଃ ଶାନ୍ତ, ଧୈର୍ଯ୍ୟଶୀଳ ଏବଂ ପରିଶ୍ରମୀ ହୋଇଥାନ୍ତି। ଏମାନେ ଜୀବନରେ ସ୍ଥିରତା ଏବଂ ସୁଖ ସମୃଦ୍ଧିକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଆସନ୍ତୁ ଜାଣିବା ବୃଷ ରାଶିର ଚାକିରି, ବ୍ୟବସାୟ, ବିବାହ ଏବଂ ସନ୍ତାନମାନଙ୍କର ଭାଗ୍ୟ ବିଷୟରେ। ଚାକିରିର ଭାଗ୍ୟ। ବୃଷ ରାଶିର ଲୋକମାନେ ଖୁବ୍ ପରିଶ୍ରମୀ ଏବଂ ଦାୟିତ୍ୱଶୀଳ ହୋଇଥାନ୍ତି। ଏମାନେ ଯେଉଁ କାମରେ ହାତ ଦିଅନ୍ତି, ତାହାକୁ ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ ସଫଳତାର ସହିତ ସମ୍ପୂର୍ଣ୍ଣ କରନ୍ତି। ସରକାରୀ ଚାକିରି, ବ୍ୟାଙ୍କ, ଶିକ୍ଷା, କଳା, ସଙ୍ଗୀତ, ଫ୍ୟାସନ୍ କିମ୍ବା ହୋଟେଲ କିମ୍ବା ଜମି ଜାଗା ସମ୍ବନ୍ଧୀୟ କାମରେ ଏମାନେ ଭଲ ସଫଳତା ପାଇପାରନ୍ତି। ଜୀବନର ଆରମ୍ଭରେ ଟିକେ ସଂଘର୍ଷ ଥାଏ, କିନ୍ତୁ 28 ବର୍ଷ ପରେ ଧୀରେ ଧୀରେ ଚାକିରିରେ ଉନ୍ନତି ଆସିବାକୁ ଲାଗେ। ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ମିଳିଥାଏ ଓ ଏମାନେ କାମରେ ଅଧିକ ନିଷ୍ଠା ପାଇଁ ପ୍ରଶଂସା ପାଆନ୍ତି। ବ୍ୟବସାୟ ଭାଗ୍ୟ। ବୃଷ ରାଶିର ଲୋକମାନେ ବ୍ୟବସାୟରେ ମଧ୍ୟ ଭଲ ସଫଳତା ପାଇଥାନ୍ତି। ବିଶେଷ କରି ସୁନା, ଚାନ୍ଦି, ଗହଣା, ବସ୍ତ୍ର, ଖାଦ୍ୟ, କୃଷି, ଦୁଗ୍ଧ, ଜମିଜାଗା ଏବଂ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ବ୍ୟବସାୟରେ ଧନଲାଭର ଯୋଗ ଅଧିକ ରହିଥାଏ। ଏମାନେ ଅନ୍ୟକୁ ସହଜରେ ଭରସା କରନ୍ତି ନାହିଁ ଓ ଭାବିଚିନ୍ତି ଭାବରେ ନିଷ୍ପତ୍ତି ନିଅନ୍ତି। ସେହି କାରଣରୁ ଦୀର୍ଘ ସମୟରେ ଭଲ ଧନ ସଞ୍ଚୟ କରିପାରନ୍ତି। 30 ବର୍ଷ ପରେ ବ୍ୟବସାୟରେ ବଡ଼ ସଫଳତା ମିଳିବାର ଯୋଗ ଥାଏ। ବିବାହର ଭାଗ୍ୟ। ବୃଷ ରାଶିର ଲୋକମାନେ ପ୍ରେମ ଓ ସମ୍ପର୍କକୁ ହୃଦୟରୁ ନିଭାନ୍ତି। ସେମାନେ ଜୀବନସାଥୀଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପରିବାରକୁ ସବୁଠାରୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ବିବାହ ପରେ ଜୀବନରେ ସ୍ଥିରତା ଏବଂ ସୁଖ ମଧ୍ୟ ଆପଣଙ୍କର ବଢ଼ିଯାଇଥାଏ। କେବେ କେବେ ଜିଦି ସ୍ୱଭାବ କାରଣରୁ ଛୋଟ ଛୋଟ ମତଭେଦ ହୋଇପାରେ, କିନ୍ତୁ ଅଧିକ ଭଲ ପାଇବା ଏବଂ ଧୈର୍ଯ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଯାଇଥାଏ। ବୃଷ ରାଶି ପାଇଁ କନ୍ୟା, ମକର, କର୍କଟ ରାଶିର ସହିତ ବିବାହ ଭଲ ମନାଯାଏ। ସନ୍ତାନ ଭାଗ୍ୟ। ସନ୍ତାନଙ୍କ ପକ୍ଷରୁ ରାଶିର ଲୋକମାନେ ସୁଖ ପାଇଥାନ୍ତି। ସନ୍ତାନମାନେ ସାଧାରଣତଃ ମେଧାବୀ ଓ ଭାଗ୍ୟଶାଳୀ ହୋଇଥାନ୍ତି। ପରିବାରରେ ସନ୍ତାନ ଆସିବା ପରେ ଧନ ଓ ସୁଖ ସମୃଦ୍ଧି ବଢ଼ିଥାଏ। କେବେ କେବେ ସନ୍ତାନଙ୍କ ପାଇଁ ଅଧିକ ଚିନ୍ତା ମଧ୍ୟ ରହିଥାଏ, କିନ୍ତୁ ଶେଷରେ ସନ୍ତାନମାନଙ୍କ ଦ୍ୱାରା ମାନ ସମ୍ମାନ ଏବଂ ଖୁସି ମଧ୍ୟ ମିଳିଥାଏ। ଧୈର୍ଯ୍ୟ ଓ ପରିଶ୍ରମ ହେଉଛି ସଫଳତାର ମୂଳ ଚାବି। ଏବେ ଜାଣିବା 2030 ମସିହା ପର୍ଯ୍ୟନ୍ତ କିପରି ରହିବ ବୃଷ ରାଶିର ଲୋକମାନଙ୍କର ଭାଗ୍ୟ। ବୃଷ ରାଶିର ଲୋକମାନଙ୍କ ପାଇଁ 2026ରୁ 2030 ପର୍ଯ୍ୟନ୍ତ ସମୟ ଧୀରେ ଧୀରେ ଉନ୍ନତି, ଧନଲାଭ ଜୀବନରେ ସ୍ଥିରତା ନେଇ ଆସିବ। ଏହି ସମୟରେ ଶୁକ୍ର ଓ ବୃହସ୍ପତିଙ୍କ ପ୍ରଭାବରୁ ଜୀବନରେ ଅନେକ କ୍ଷେତ୍ରରେ ଭଲ ପରିବର୍ତ୍ତନ ଦେଖାଯିବ। 2026 ମସିହା ରହିବ। ଏହି ବର୍ଷରେ ଆପଣଙ୍କ ପାଇଁ ମାନସିକ ଚିନ୍ତା, କାମର ଚାପ ରହିପାରେ, କିନ୍ତୁ ବର୍ଷର ମଧ୍ୟଭାଗ ପରେ ଚାକିରି ଓ ବ୍ୟବସାୟରେ ଭଲ ସୁଯୋଗ ମିଳିବ। ଅଟକିଥିବା କାମଗୁଡ଼ିକ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ପରିବାରରେ ଶୁଭ କାର୍ଯ୍ୟର ଯୋଗ ରହିଛି। 2027 ମସିହା ଧନ ଲାଭ ଓ ଉନ୍ନତି। ଏହି ବର୍ଷ ବୃଷ ରାଶି ପାଇଁ ବହୁତ ଶୁଭ ରହିପାରେ। ଧନ ଆଗମନ ହେବ ଏବଂ ନୂଆ ଆୟର ମାର୍ଗ ଖୋଲିବ। ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଯୋଗ ରହିଛି। ବ୍ୟବସାୟୀମାନେ ବଡ଼ ଲାଭ ପାଇପାରନ୍ତି। ଜମି ଜାଗା କିମ୍ବା ଘର କିଣିବାର ସୁଯୋଗ ମଧ୍ୟ ମିଳିପାରେ। 2028 ମସିହା, ଏହି ସମୟରେ ପ୍ରେମ ଓ ବିବାହିକ ଜୀବନ ବହୁତ ଖୁସି ବଢ଼ିବ। ଅବିବାହିତ ଲୋକମାନଙ୍କ ପାଇଁ ବିବାହର ଯୋଗ ଦୃଢ଼ ହେବ। ପରିବାରରେ ଶାନ୍ତି ଏବଂ ଖୁସି ରହିବ। ସନ୍ତାନମାନଙ୍କ ପକ୍ଷରୁ ଭଲ ସମାଚାର ମିଳିବ। କିଛି ଲୋକ ନୂଆ ଘର କିମ୍ବା ଯାନବାହନ ମଧ୍ୟ କିଣିବାର ଯୋଗ ରହିଛି। 2029 ଭାଗ୍ୟର ବଡ଼ ପରିବର୍ତ୍ତନ ହେବ। ଏହି ବର୍ଷ ବୃଷ ରାଶିର ଲୋକମାନେ ଅନେକଙ୍କର ବଡ଼ ପରିବର୍ତ୍ତନ ଆସିପାରେ। ବିଦେଶ ଯାତ୍ରା, ନୂଆ ବ୍ୟବସାୟ କିମ୍ବା ନୂଆ କାମର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ଦୀର୍ଘ ସମୟର ସ୍ୱପ୍ନ ପୂରଣ ହେବାର ଯୋଗ ରହିଛି। 2030 ମସିହାରେ ସ୍ଥିରତା ଏବଂ ସମୃଦ୍ଧିର ବର୍ଷ ରହିବ। 2030 ମସିହା ପର୍ଯ୍ୟନ୍ତ ବୃଷ ରାଶିର ଲୋକମାନଙ୍କ ଜୀବନରେ ଭଲ ସ୍ଥିରତା ଅନୁଭବ କରିବେ। ଧନ, ଘର, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଖ ଓ ସମୃଦ୍ଧି ବଢ଼ିବ। ଅନେକ ଲୋକ ସମାଜରେ ଭଲ ପରିଚୟ ଓ ସମ୍ମାନ ମଧ୍ୟ ପାଇବେ। ଭାଗ୍ୟର ସହଯୋଗରୁ ଅସମ୍ଭବ କାମ ମଧ୍ୟ ସମ୍ଭବ ହେବ। ବିଶେଷ ପରାମର୍ଶ: ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଗରିବ ଲୋକଙ୍କୁ ଧଳା ବସ୍ତ୍ର ଦାନ କରନ୍ତୁ। ଅହଙ୍କାର ଏବଂ ଅଧିକ ଜିଦିରୁ ଦୂରେଇ ରୁହନ୍ତୁ। ପରିଶ୍ରମ ଏବଂ ଧୈର୍ଯ୍ୟ ରଖିଲେ ଆପଣ ଭାଗ୍ୟର ସହିତ ସଫଳତା ପାଇପାରିବେ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଏହି କାରଣରୁ ଏହି ରାଶିର ଲୋକମାନଙ୍କ ଭିତରେ ଶାନ୍ତି, ସୁନ୍ଦରତା ଏବଂ ଧୈର୍ଯ୍ୟର ଗୁଣ ଅଧିକ ଦେଖାଯାଇଥାଏ। ଏମାନେ ସାଧାରଣତଃ ସରଳ ସ୍ୱଭାବର ହୋଇଥାନ୍ତି, କିନ୍ତୁ ମନରେ ବହୁତ ଶକ୍ତିଶାଳୀ ଏବଂ ଜିଦ୍ଦି ହୋଇଥାନ୍ତି। ବୃଷ ରାଶିର ଲୋକମାନେ ଅଧିକ ରାଗ କରନ୍ତି ନାହିଁ। ସେମାନେ ବହୁତ କଥାକୁ ଧୀରେ ଧୀରେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପସନ୍ଦ କରନ୍ତି। କୌଣସି କାମରେ ତରତର ହୁଅନ୍ତି ନାହିଁ। ଏମାନେ ସୁଖମୟ ଜୀବନଯାପନକୁ ପସନ୍ଦ କରନ୍ତି। ଭଲ ଘର, ଭଲ ଖାଦ୍ୟ, ସୁନ୍ଦର ବସ୍ତ୍ର ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନ ପ୍ରତି ଆକର୍ଷିତ ହୋଇଥାନ୍ତି। ଧନ ସଞ୍ଚୟ କରିବାର ଗୁଣ ମଧ୍ୟ ଏମାନଙ୍କ ଭିତରେ ଥାଏ। ବୃଷ ରାଶିର ଲୋକମାନେ ସମ୍ପର୍କକୁ ହୃଦୟରୁ ଭଲ ପାଇଥାନ୍ତି। ପରିବାର ଓ ଜୀବନସାଥୀଙ୍କୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଥରେ କାହାକୁ ଭଲ ପାଇଲେ ସହଜରେ ତାଙ୍କୁ ଛାଡ଼ନ୍ତି ନାହିଁ। ଏମାନେ କାମ ପ୍ରତି ସତ୍ୟନିଷ୍ଠ ହୋଇଥାନ୍ତି। ଯେଉଁ କାମରେ ହାତ ଦିଅନ୍ତି, ତାହାକୁ ଶେଷ କରିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ସେହି କାରଣରୁ ଲୋକମାନେ ଏମାନଙ୍କୁ ଭରସା କରନ୍ତି। ଜିଦ୍ଦି ସ୍ୱଭାବ। ବୃଷ ରାଶି ସବୁଠାରୁ ବଡ଼ ଦୁର୍ବଳତା ହେଉଛି କି ଜିଦ୍ଦିପଣ। ଥରେ କୌଣସି କଥା ମନରେ ଧରିଲେ ସହଜରେ ବଦଳାନ୍ତି ନାହିଁ। କେବେ କେବେ ଏହି କାରଣରୁ ଛୋଟ ଛୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁକ୍ର ଗ୍ରହଙ୍କ ପ୍ରଭାବରୁ ଏମାନେ ସଙ୍ଗୀତ, ନୃତ୍ୟ, କଳା କିମ୍ବା ସୁନ୍ଦରତା ଓ ପ୍ରକୃତିକୁ ବହୁତ ପସନ୍ଦ କରନ୍ତି। ଅନେକ ବୃଷ ରାଶିର ଲୋକ ଭଲ ଗାୟକ, କଳାକାର କିମ୍ବା ବ୍ୟବସାୟୀ ହୋଇଥାନ୍ତି। ବୃଷ ରାଶି ପାଇଁ ଜୀବନର ମନ୍ତ୍ର ହେଉଛି ଧୀରେ ଚାଲନ୍ତୁ, କିନ୍ତୁ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶିର ଲୋକମାନଙ୍କର ସ୍ୱଭାବ, ଭାଗ୍ୟ ଏବଂ ଜୀବନ ସହିତ କିଛି ବିଶେଷ କଥା ଏବଂ କେଉଁ ଲୋକମାନଙ୍କର ଜନ୍ମ ବୃଷ ରାଶିରେ ହୋଇଥାଏ, ତାହା ମଧ୍ୟ ଆପଣ ଏହି ଭିଡ଼ିଓରେ ଜାଣିଲେ। ଆଶା କରୁଛୁ ଆପଣଙ୍କୁ ଏହି ସୂଚନା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କର ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ନୂଆ ରାଶିଫଳ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।